ଆଜି ହେଉଛି ପଞ୍ଚୁକ। ସରୋଜ ଭାଇର ମୋର ଏବେ ବାହାରିଛୁ କୁପାରୀ ଯିବା ପାଇଁ। ଆଉ ଡେରି ନକରି ବାଇକରେ ବସିକି ବାହାରି ଗଲୁ ଦୁଇ ଜଣ। ନ୍ୟୁ ପେଟ୍ରୋଲ ଟ୍ୟାଙ୍କ ନାଇରାରେ ଆମେ ତେଲ ପକେଇଲୁ। ସିଧା ଆସିକି ଆମେ କୁପାରୀ ମାର୍କେଟ ଉପରେ ପହଞ୍ଚିଗଲୁ। ସରୋଜ ଗାଡ଼ିକୁ ଗାଡ଼ି ଷ୍ଟାଣ୍ଡରେ ରଖିଲୁ। ଆଉ ଡେରି ନକରି ସରୋଜର ମୋର ଆଉ ଆମ ସାମ୍ନାରେ ଯାଉଥିବା ଲୋକମାନେ ସବୁ ମନ୍ଦିର ଆଡ଼କୁ ଆଗମନ କଲୁ। ମନ୍ଦିର ପାଖରେ ଯାଇକି ଦେଖିଲି ଯେ ଗଡ଼ିଆର ପ୍ରବଳରୁ ପ୍ରବଳ ଡଙ୍ଗା ଭସା ଯାଇଛି। ଆଗକୁ ଯାଇକି ଦେଖିଲା ବେଳୁ ଲୋକମାନେ ସବୁ ଲାଇନରେ ମନ୍ଦିର ଭିତରକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଯଜ୍ଞ କୁଣ୍ଡ ଭିତରେ ଲୋକମାନେ ସବୁ କେତେ ପଇସା ଭେଟି ଦେଇଛନ୍ତି। 24 ବର୍ଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଖେଳନାରେ ମୁଁ ଖେଳି ପାରିଲିନି। ଆଉ ଏପଟେ ମହୋତ୍ସବ ପାଇଁ କାମ ଦାମ ସବୁ ଜୋରସୋରରେ ଚାଲିଛି। ଆପଣମାନେ ଦେଖିପାରୁଥିବେ, ପ୍ରବଳରୁ ପ୍ରବଳ ଭିଡ଼। ସରୋଜ ଭାଇ ହଜି ନ ଯାଉ, ସେଥିପାଇଁ ମୁଁ କାନ୍ଧ ଉପରେ ହାତ ପକେଇ ମୋ ପଛେ ପଛେ ଆସୁଛି। ଆମେ ଯାଇକି ପହଞ୍ଚି ଯାଇଛୁ ଶ୍ରୀ ଅମ୍ବିକା ଆଶ୍ରମରେ। ଭିତରକୁ ଯାଇକି ମାଙ୍କୁ ମୁଣ୍ଡିଆ ମାରିକି କହିଲି, "ହେ ମା, ମତେ ଟିକେ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ କରି।" ସାମ୍ନାରେ ଗୋଟେ ଛୋଟ ଗାର୍ଡେନଟେ ବି ଥିଲା। ସେଠି ଯାଇକି ସରୋଜ ମୋର କିଛି ସମୟ ଟାଇମ ସ୍ପେଣ୍ଡ କଲୁ। ଆପଣମାନଙ୍କୁ କଣ ଲାଗୁଛି, ଏଠି କେତେ ଲୋକ ଆସିଥିବେ ଠାକୁର ଦେଖିବା ପାଇଁ? ଯଦି ଜାଣିଥିବେ, କମେଣ୍ଟରେ ଟିକେ କହିବେ। ଛୋଟ ପିଲା ତ ବହୁତ ଦେଖିଥିବେ, କିନ୍ତୁ ଏମିତିକା ସୁନ୍ଦରିଆ ପିଲା ଆପଣମାନେ ଦେଖିନଥିବେ। କୁପାରୀ ବସ୍ ଷ୍ଟାଣ୍ଡରେ ବସ୍ରେ ସିଟ୍ କମ୍ ଦେଖାଯାଉଥିଲା ଆଉ ଲୋକ ବେଶୀ ଦେଖାଯାଉଥିଲେ। ଖରାରେ ବୁଲି ବୁଲି ମୁଁ ଆସି ଗୋଟେ ମିଠା ଦହି ଖାଇଲି। ଗୁଡୁଲୁ ପାଇଁ ବି ଗୋଟେ ନେଇକି ଆସିଥିଲା। ଗୁଡୁଲୁ ପୁରା ମୁହଁ ପେଟ ଚାରିଆଡ଼େ ଖାଇକି ପକେଇଛି। ଫାଇନାଲି ମୁଁ ଏବେ ଆସିକି ଘର ପହଞ୍ଚିଗଲି। ଆଉ ଆପଣମାନେ କୋଉଠିକି ଯାଇଥିଲେ, କମେଣ୍ଟରେ କହିବେ। ମୁଁ ବବୁଲୁ ରହିଲି, ବାଏ, ଜୟ ଜଗନ୍ନାଥ।